ମୋର ଆକ୍ସିଡେଣ୍ଟ ହେଇଛି, ତୋର ନୁହଁ। ମୋର ଆକ୍ସିଡେଣ୍ଟ ହେଇଛି।
ରାତି ଅଧାରେ ଏଠି ଘଟିଗଲା କ'ଣ? ଯୁବକ ମୁଣ୍ଡରୁ ଚେକା ଚେକା ରକ୍ତ ବାହାରୁଛି। ଯୁବକ ଏମିତି ରଡ଼ି ଛାଡ଼ୁଛି। ପରେ ଜଣାପଡ଼ିଗଲା ଏହି ଯୁବକ କ'ଣ କାଣ୍ଡ ଘଟାଇଥିଲା। ରାତି ଅଧରେ ହୋହାଲା ଚାଲିଛି। ଏତେ ସାରା ଲୋକ ଜମା ହେଉଛନ୍ତି। ସମସ୍ତେ ଯୁବକଙ୍କୁ ଘେରି ପକାଇଛନ୍ତି ଆଉ ଯୁବକଙ୍କୁ କାହିଁକି ଏମିତି କଲ କହି ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ପାଖରେ ଆମ୍ବୁଲାନ୍ସ ମଧ୍ୟ ଠିଆ ହୋଇଛି। ତା ପାଖରେ ଗାଁ ସାରା ଲୋକଙ୍କ ଭିଡ଼ ଜମିଛି। ଆଉ ସେ ଭିଡ଼ ଭିତରେ ଏହି ଯୁବକ ଜଣକ ଦରମରା ହୋଇ ଏଇଠି ଠିଆ ହୋଇଛି। ସୂଚନା ଅନୁସାରେ ଏହି ଯୁବକ ସହ ଅନ୍ୟ କିଛି ଯୁବକ ନିଶା ଖାଇ କାର୍ ଚଳାଉଥିଲେ। ପାରାଦୀପ ସମୁଦ୍ରଠାରୁ କୁଆଡ଼େ ଏମାନେ ହିଟ୍ ଆଣ୍ଡ ରନ୍ କରି ଦ୍ରୁତ ଗତିରେ ମାଡ଼ି ମାଡ଼ି ଆସୁଥିଲେ। ସନ୍ଧ୍ୟା ସମୟରୁ ପାରାଦୀପ ବେଳାଭୂମି ନିକଟରୁ ଆରମ୍ଭ ହୋଇଥିଲା ଏହି ଯୁବକମାନଙ୍କ ଉପଦ୍ରବ। ଅତ୍ୟଧିକ ଗତିରେ ଗାଡ଼ି ଚାଳନା କରି ଗାଡ଼ି ରେସିଂ କରୁଥିଲେ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ସମୁଦ୍ର କୂଳକୁ ଆସିଥିବା ଲୋକେ। ଲାଇଟ୍ ହାଉସ୍ ନିକଟରୁ କଲେଜ ରାସ୍ତାରେ ଅତ୍ୟଧିକ ଦ୍ରୁତ ଗତିରେ ଗାଡ଼ି ଚଳାଇ ଆସୁଥିବା ବେଳେ ଅଳ୍ପକେ ଅନେକ ଲୋକ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ବେଳେ ଶେଷରେ ଏକ ନିରୀହ ଜୀବନ ଏହି ନିଶାସକ୍ତ ଯୁବକମାନଙ୍କ ଗାଡ଼ି ଚକା ତଳେ ଚାଲି ଯାଇଥିଲା, ଯାହାରି ଫଳରେ ମୃତକ ଷଣ୍ଢକୁଦ ଅଞ୍ଚଳର ଅଜୟ କରଣ ବୋଲି ପ୍ରଚାର ହେବା ପରେ ମୃତକଙ୍କ ପରିବାର ଏବଂ ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ତେବେ ଏତିକି ବେଳେ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ଚଳାଇଥିଲା। କିନ୍ତୁ ନିଶା ଖାଇ ଯୁବକକୁ ମାରି ଦେଇଥିବା ଏହି ଯୁବକ ଲୋକଙ୍କ ଆଗରେ ଏମିତି ଏକ ଅଭିନୟ କରିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।